ଦିନ ହେଲାଣି ଆମେ ନଥିଲୁ, ତ ଭୂତ ବଙ୍ଗଲା ଦେଖିବା। ସମସ୍ତେ ପୁଣି ଭୂତ ବଙ୍ଗଲା ଦେଖିଲୁ। ମୋ ଶ୍ୱଶୁର ଶାଶୁଙ୍କର କଥା ଯେ ନା ନା, କାଲି ବାଲା ସିନେମାଟା ଭଲ ଥିଲା, ମାନେ ଆମ cinema Kangula was far better than Bhoot Bangla. Bhoot Bangla Akshay କୁମାରଙ୍କ ସିନେମା। ତ ୟାଠୁ ବଡ ସାର୍ଟିଫିକେଟ କଣ? ଜଣେ ନନ୍ ଓଡ଼ିଆ, ଏଇଠି ରୁହନ୍ତି ନାହିଁ, ତାଙ୍କର ଆମ ସେ ଇଣ୍ଡଷ୍ଟ୍ରି ସହିତ କିଛି ଲେନଦେନ ନାହିଁ, ପଞ୍ଜାବରୁ ଆସିଥିଲେ। ତ ବହୁତ ଭଲ ସାଇନ୍ ଏଇଟା। ଆଉ କାଙ୍ଗୁଲା, ଜୟ ମା।
ଭାଇ, ପ୍ରେକ୍ଷାଳୟର ଧୁମ୍ ମଚଉଛି ଓଡ଼ିଆ ସିନେମା କାଙ୍ଗୁଲା, ଗୋଟେ ଦଣ୍ଡକାଳୀ ଉପରେ ଆଧାରିତ। ଏତେ କ୍ରେଜ୍, ଏତେ କ୍ୟୁରିଓସିଟି, ଲୋକଙ୍କ ମନରେ ଏତେ ବ୍ୟଗ୍ରତା, ତ ପ୍ରଥମ ଥର ଏହା ଝଲକ ଦେଖ, 7 ଦିନ ଭିତରେ ପୁରା ରେକର୍ଡ ଷ୍ଟାର୍ଟ କରିସାରିଲାଣି। କ'ଣ କହିବେ ସିନେମାକୁ?
ନାଇଁ, 7 ଦିନ ଭିତରେ ହାଉସଫୁଲ୍ ଚାଲିଛି ସବୁ ଜାଗାରେ ପ୍ରାୟ। ତାମାନେ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଅଛି। କେବଳ ଆମେ ଭଲ ସିନେମା, ଯୋଉଟା ହୃଦୟକୁ ଛୁଉଁଥିବା ସିନେମା ଯଦି ଆମେ ଭେଟି ଦେଇପାରିବା, ଯୋଉଟାକି କାଙ୍ଗୁଲା ପୂର୍ବରୁ ବି ଏବେ ଗୁଡ଼ାଏ ସିନେମା ଦର୍ଶକଙ୍କ ପାଖକୁ ପହଞ୍ଚୁଛି। ବିଶ୍ୱାସ ଫେରିଲାଣି, ବର୍ତ୍ତମାନ ଦର୍ଶକ ହଲ୍ ମୁହାଁ ହେଲେଣି। ତ ସବୁ ଫିଲ୍ମ ମେକର୍ସକୁ ଅନୁରୋଧ, ଭଲ ସିନେମା ଭେଟି ଦେବା, ଯୋଉଟାକି ଦର୍ଶକଙ୍କୁ ଭଲ ଲାଗିବ ତ ସବୁ ଆଙ୍ଗେଲରେ।
ଶାଶୁ ଶ୍ୱଶୁର ଆସିଥିଲେ, ସେ ମୋତେ ଓଡ଼ିଆ ଏତେ ବୁଝନ୍ତିନି, କିନ୍ତୁ ଫିଲ୍ମ ଦେଖି କ'ଣ ତାରିଫ କଲେ?
ଶୁଣନ୍ତୁ, ଦିଟା ମୁଁ ସବୁଠୁ ଇଣ୍ଟରେଷ୍ଟିଂ କମ୍ପାରିଜନ ହେଉଛି, ମୁଁ କାଙ୍ଗୁଲା ଦେଖିଲେ, ଏନ୍ଜୟ କଲେ। ତଳେ ଯେହେତୁ ଇଂଲିଶରେ ସବଟାଇଟଲ, ତ ମୋ ଶ୍ୱଶୁର ପଢ଼ି ପଢ଼ି ବୁଝୁଥିଲେ। ତା ପରଦିନ ଆକ୍ଚୁଆଲି ମୋ ୱାଇଫ୍ ଭାବୁଥିଲା ଯେ ଆମେ ଯେହେତୁ ବହୁତ ଦିନ ହେଲାଣି ଆମେ ନଥିଲୁ, ତ ଭୂତ ବଙ୍ଗଲା ଦେଖିବା। ସମସ୍ତେ ପୁଣି ଭୂତ ବଙ୍ଗଲା ଦେଖିଲୁ। ମୋ ଶ୍ୱଶୁର ଶାଶୁଙ୍କର କଥା ଯେ ନା ନା, କାଲି ବାଲା ସିନେମାଟା ଭଲ ଥିଲା, ମାନେ ଆମ cinema Kangula was far better than Bhoot Bangla. Bhoot Bangla Akshay କୁମାରଙ୍କ ସିନେମା। ତ ୟାଠୁ ବଡ଼ ସାର୍ଟିଫିକେଟ୍ କ'ଣ? ଜଣେ ନନ୍ ଓଡ଼ିଆ, ଏଇଠି ରୁହନ୍ତି ନାହିଁ, ତାଙ୍କର ଆମ ସେ ଇଣ୍ଡଷ୍ଟ୍ରି ସହିତ କିଛି ଲେନଦେନ ନାହିଁ, ପଞ୍ଜାବରୁ ଆସିଥିଲେ। ତ ବହୁତ ଭଲ ସାଇନ୍ ଏଇଟା। ଆଉ
ଆଚ୍ଛା, ଆପଣଙ୍କର ଗୋଟେ ବଢିଆ ଡାଇଲଗ ଅଛି, ସେ ଡାଇଲଗ ଏବେ ବି ଆମେ ଶୁଣିଲାକୁ ପାଞ୍ଚ ଥର ଶୁଣୁଛୁ। ସେ ଡାଇଲଗ ଟିକେ ଦର୍ଶକମାନଙ୍କ ପାଇଁ।
ଡାଇଲଗ ପୁରା ସିନେମାରେ ତ ମାନେ ମୋର ଏକ୍ଜାକ୍ଟଲି ମନେ ନାହିଁ। ହେ! ଏମିତି ଆଉ ସେ ଚମକି ପଡ଼ିଲେ। ସିନେମାରେ ବି ସେମିତି, ହଲ୍ରେ ବି ଚମକୁଛନ୍ତି।
ଆଉଟଷ୍ଟାଣ୍ଡିଂ ଆକ୍ଟିଂ ପାର୍ଟ 2ରେ ସମ୍ବିତ ଆକ୍ଟିଂ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛି, ଲୋକଙ୍କର ଟାଙ୍କୁରି ଉଠୁଛି।
ମୁଁ ଫ୍ୟାନ୍ ହେଇଗଲି ତାର। ମୁଁ ତାକୁ ମାନେ କହିଲି, ମୁଁ କ'ଣ ମାନେ ଫିଲ୍ମ ଦେଖିଲି, ଗଲି ରାତିରେ ଅଧଘଣ୍ଟା ଘଣ୍ଟାଟେ ଡାଇଜେଷ୍ଟ କଲି ଆଗ, ତାପରେ ରାତିରେ ତାକୁ ଫୋନ୍ କଲି। ମୁଁ କହିଲି, ବାବା କ'ଣ କରିଛୁ? ଅଶ୍ୱିନକୁ ଫୋନ୍ କଲି, ମୁଁ କହିଲି, ତମେ ଜାଣିନ ଅଶ୍ୱିନ, ଯଦି ଭଗବାନ ମାଆଙ୍କ ଆଶୀର୍ବାଦ ରହିବ, ଏଇଟା ଦର୍ଶକ ମନେ ରଖିବେ, ସିନେମା ବହୁତ ବର୍ଷ ପର୍ଯ୍ୟନ୍ତ ମନେ ରହିବ। ଆଉ ସମ୍ବିତଙ୍କ କାନ୍ଧରେ ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ଆସିଲା। ଯେଉଁଭଳି ସେ ପରଫର୍ମାନ୍ସ ଦେଇଛନ୍ତି, ଆ ପରଠୁ ସମ୍ବିତ ଉପରେ ଏକ୍ସପେକ୍ଟେସନ୍ ବଢ଼ିବ। ଯେମିତି କିଛି ସେଲିବ୍ରିଟି ଷ୍ଟାର୍ସ ଅଛନ୍ତି, ଆମ ଏକ୍ସପେକ୍ଟେସନ୍ ଥାଏ ତାଙ୍କ ସିନେମା, ସମ୍ବିତ ବି ସେଇ ଭିତରେ ଗଣାଯିବ। ଆଣ୍ଡ ମୁଁ ଚାହୁଁଛି ଯେ ସମ୍ବିତ ଆ ପରେ ଏମିତିଆ ଭଲ, କାରଣ ବହୁତ ଦିନ ଅଟକିଲେ, ସିନେମା କଲେନି, ଏକାଥରେ ଆସିଲେ ଗୋଟେ ଭଲ କାହାଣୀ, ମୌଳିକ କଥା, ମାଟିର କଥା, ଆମ ସଂସ୍କୃତି ପରମ୍ପରାର କଥା, ମାଆଙ୍କ କଥା ନେଇକି ଆସିବା, ଆଉ ଏତେ ସୁନ୍ଦର ଜେଲଅପ୍ କଲେ କାହାଣୀଟାକୁ, ସେଇଟା ସବୁଠୁ ବଡ଼ USP, ବହୁତ ବଡ଼ USP।
Comment ଆସୁଛି, ଆମର ପଶ୍ଚିମ ଓଡ଼ିଶାରୁ ଆସୁଛି ଏବଂ ବ୍ରହ୍ମପୁରରୁ ଆସୁଛି, ମ୍ୟାକ୍ସିମମ୍ କମେଣ୍ଟ ଯେ ଏ ଫିଲ୍ମଟି ନ୍ୟାସନାଲ ଆୱାର୍ଡ ପାଇବ। ଆପଣ ଏଥିରେ କ'ଣ କହିବେ?
ପାଇବା ଦରକାର।
ଆଜ୍ଞା।
ବହୁତ ସିମ୍ପଲ। ଆମେ ଦେଖନ୍ତୁ, ଆମେ ଯେଉଁ ବଜେଟରେ ସିନେମା କରୁଛୁ, 80 ଲକ୍ଷ, 60 ଲକ୍ଷ କି କୋଟିଏ ଟଙ୍କା, ଏଇଭଳି ସିନେମା ସେଠି 300 କୋଟିରେ ହେଉଛି। ତ ଭାବନ୍ତୁ, କାଲି ଆମ ପାଖରେ 10 କୋଟି ଆସିବ, ଆମ ମେକର କ'ଣ କରିବେ? ଯଦି କୋଟିଏ ଟଙ୍କା ଭିତରେ ବଜେଟରେ ଯଦି ଏଇଭଳି ଷ୍ଟାଣ୍ଡାର୍ଡ ଯେଉଁଠି ଦର୍ଶକ ବନ୍ଧା ହେଉଛନ୍ତି, ମୋ ବାହାରୁ ଆସିଥିବା ଶାଶୁ ଶ୍ୱଶୁର ଯଦି କହୁଛନ୍ତି ଯେଉଁ ଭୂତ ବଙ୍ଗଲା 100 କୋଟି ଉପରେ ଖର୍ଚ୍ଚ ହେଇଥିବ, ତାଠୁ ବେଟର ଲାଗୁଛି, ତାମାନେ ଆମେ ଜିତୁଛେ। ତାମାନେ ଆମେ ଯାହା କରିପାରିବା କେହି କରିପାରିବେନି। ଆମେ ଯେଉଁ ଇଣ୍ଡଷ୍ଟ୍ରିରେ ଅଛୁ ବର୍ତ୍ତମାନ, ଅଣ୍ଟା ଭିଡ଼ିବା ଦରକାର ଆମେ ସମସ୍ତେ। ନ୍ୟାସନାଲ୍ ଆୱାର୍ଡ଼ ପାଇବ, ଷ୍ଟେଟ୍ ଆୱାର୍ଡ଼ ପାଇବ, ସବୁ ଆୱାର୍ଡ଼ ପାଇବାର କ୍ଷମତା ଏ ସିନେମାରେ ଅଛି। ମୌଳିକତା ଅଛି, ପ୍ୟୁରିଟି ଅଛି, ଓରିଜିନାଲିଟି ଅଛି, ଅନେଷ୍ଟି ଅଛି।
Thank you ଭାଇ।
Thank you.